ଆସନ୍ତୁ ଜାଣିବା ଆଜି ଏହି ନୀତିବାଣୀଟିର ଅର୍ଥ। ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ ଜାଣେ କିଏ? ହୃଦୟର ଦହନକୁ ଆପଣା ବ୍ୟତୀତ କେହି ଜାଣିପାରନ୍ତି ନାହିଁ। ଯାହାର ହୃଦୟରେ ଆଘାତ ଲାଗିଥାଏ, ସେଇ କେବଳ ବେଦନା ଅନୁଭବ କରୁଥାଏ। ହୃଦୟ ବେଦନା ତିଳେ ତିଳେ କରି ମନୁଷ୍ୟକୁ ଭିତରୁ ଜାଳିପୋଡ଼ି ଅସହ୍ୟ ଯନ୍ତ୍ରଣା ଦେଉଥାଏ, କିନ୍ତୁ ବାହାରୁ କିଛି ଜଣାପଡ଼ୁନଥାଏ। ଏହି ଭାବନାକୁ ଅବଲମ୍ବନ କରି ପ୍ରଦତ୍ତ ପ୍ରବଚନଟି ପ୍ରସ୍ତୁତ। ଏଠାରେ ବନ ପଡ଼ିବା ସହିତ ମନ ପଡ଼ିବାର ଉପମା ଦିଆଯାଇଛି। ପୁଣି ପ୍ରଥମୋକ୍ତ ଦହନଠାରୁ ଦ୍ୱିତୀୟୋକ୍ତ ଦହନର ଭିନ୍ନତା ପ୍ରତିପାଦିତ କରାଯାଇଛି। ବନସ୍ତରେ ନିଆଁ ଲାଗିଲେ ଏହା ପ୍ରବଳ ଆକାରରେ ସାରା ବନସ୍ତକୁ ବ୍ୟାପିଯାଏ। ପ୍ରଜ୍ୱଳିତ ଅଗ୍ନିଶିଖା ଓ ଉତ୍ଥିତ ଧୂମଶିଖାକୁ ସମସ୍ତେ ଦେଖନ୍ତି। ମାତ୍ର ମନ ପଡ଼ିଗଲେ ଅଗ୍ନିର ଶିଖା ବା ଧୂମ ଉଠେ ନାହିଁ, ତେଣୁ ତାହା ଦୃଶ୍ୟ ହୁଏ ନାହିଁ। ମନ ଅତି ସୂକ୍ଷ୍ମ, କୌଣସି କାରଣରୁ ଏଥିରେ ଆଘାତ ଲାଗିଲେ ମନ ପଡ଼ିଯାଏ ବା ପଡ଼ିବା ଭଳି ବିକୃତ ହୋଇଯାଏ। ବନ୍ଧୁ ବନ୍ଧୁ, ଭାଇ ଭାଇ, ପିତା ପୁତ୍ର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କ ମନୋମାଳିନ୍ୟ ହେତୁ ଧ୍ୱଂସ ପାଇଯାଏ। ଏହାଦ୍ୱାରା ଅତି ଆପଣାର ଲୋକଟି ପର ହୋଇଯାଏ। ବେଳେବେଳେ ଦଗ୍ଧୀଭୂତ ହୃଦୟର ଅକୁହା ବେଦନାକୁ କାହା ଆଗରେ ପ୍ରକାଶ କରିନପାରି ବ୍ୟକ୍ତି ଭିତରେ ଭିତରେ ସନ୍ତୁଳିତ ହେଉଥାଏ। ଅତି ଅନ୍ତରଙ୍ଗ କଥା ବିଶ୍ୱାସୀ ମାତ୍ର ଆଗରେ ଅନ୍ତର ବେଦନାକୁ ପ୍ରକାଶ କଲେ ତାହା କିୟତ୍ ଲାଘବ ହୋଇଥାଏ, କିନ୍ତୁ ସେପରି ମିତ୍ର ଦୁର୍ଲଭ। ତେଣୁ ସାଧାରଣତଃ ମନୋବେଦନା ବାହାର ଦୁନିଆର ଅଜ୍ଞାତରେ ରହିଯାଏ। ବନ୍ଧ୍ୟା କି ଜାଣିବ ପ୍ରସବ ବେଦନା, ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି ଆସନ୍ତା ଭିଡ଼ିଓରେ ଆସନ୍ତା କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ଆମର ଚ୍ୟାନେଲକୁ ବହୁତ ଆଗକୁ ନେଇଯିବ। ଧନ୍ୟବାଦ।